ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ସୂଚନା ମିଳୁଛି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ହେବେ ସାମିଲ। ଆଉ 11ରୁ 13 ତାରିଖ 3 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସହିତ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇପାରନ୍ତି। ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣୁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଜୁନ୍ 11 କିମ୍ବା 12 ତାରିଖରେ ଆସିପାରନ୍ତି ନରେନ୍ଦ୍ର ମୋଦି। 12 ତାରିଖରେ ମୋହନ ମାଝୀ ସରକାରକୁ ବର୍ଷେ ପୂରିବା ପାଇଁ ଯାଉଛି। ଅର୍ଥାତ୍ 2024 12 ଜୁନ୍ରେ ସରକାର ଶପଥ ନେଇଥିଲା ଏବଂ ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ତା ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ହିଁ ପ୍ରଧାନମନ୍ତ୍ରୀ କହିଥିଲେ କି ଓଡ଼ିଶାରେ ବିଜେପି ସରକାର ଶପଥ ନେବ ଏବଂ ସେଦିନ ମୁଁ ଉପସ୍ଥିତ ରହିବି। ଏହାରି ଭିତରେ ସରକାରକୁ ବର୍ଷେ ଅତିକ୍ରାନ୍ତ କରିଛି ଏବଂ ମୋହନ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ବର୍ଷେ ହେଲାଣି କାର୍ଯ୍ୟ କରିଆସୁଛି ଏବଂ ବର୍ଷପୂର୍ତ୍ତି ପାଳନ କରିବା ପାଇଁ ଯୋଜନା ରଖିଛନ୍ତି ସରକାର। ଏଥିପାଇଁ 11, 12 ଏବଂ 13 3 ଦିନ ଧରି ରାଜ୍ୟରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହେବ, ଯେଉଁଠି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇପାରନ୍ତି। ଏହାବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦିଲ୍ଲୀ ଗସ୍ତ ସମୟରେ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ କୁହାଯାଉଛି ଆସନ୍ତା 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାରକୁ ରାଜ୍ୟରେ ବର୍ଷେ ପୂରିବା ପାଇଁ ଯାଉଛି ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ନିଶ୍ଚୟ ରାଜ୍ୟ ନେତାଙ୍କୁ ବା ବିଜେପି କ୍ୟାମ୍ପକୁ ଉତ୍ସାହିତ କରିବ। ତା ସହିତ ଆଗାମୀ ସମୟରେ କିଭଳି ଭିଜନ ରହିବ, ରୋଡମ୍ୟାପ୍ କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ କିଛି ପ୍ରସ୍ତାବ ଏବଂ କିଛି ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ପ୍ରଥମ ଥର ପାଇଁ ଇତିହାସ ରଚିଥିଲା ଭାରତୀୟ ଜନତା ପାର୍ଟି। ଅର୍ଥାତ୍ କେବେ ମଧ୍ୟ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ଦଳ ସରକାର ଗଠନ କରିନଥିଲା, କିନ୍ତୁ ମୋଦି ମ୍ୟାଜିକ୍ ଏବଂ ବିଭିନ୍ନ ପରିସ୍ଥିତି ଫଳରେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା ଏବଂ ସବୁ ରେକର୍ଡ ଭାଙ୍ଗି ଦେଇଥିଲା। କାରଣ ଯାହା ଇତିହାସରେ କେବେ ସମ୍ଭବ ହୋଇନଥିଲା ତାହା ସମ୍ଭବ କରି ଦେଖାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହିତ ଜନତାଙ୍କ ଆଶୀର୍ବାଦରେ ରାଜ୍ୟରେ ଶାସନକୁ ଆସିଥିଲା ବିଜେପି। ଏବଂ ଏହାରି ଭିତରେ ଏକ ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ଅର୍ଥାତ୍ ଜୁନ୍ 12ରେ 2024ରେ ମୋହନ ସରକାର ଶପଥ ନେଇଥିଲେ ଏବଂ ଶପଥ ନେବା ପରଠାରୁ ଆଜିକୁ ପ୍ରାୟତଃ ବର୍ଷେ ସମୟ ଅତିକ୍ରାନ୍ତ କରିବା ପାଇଁ ଯାଉଛି ଏବଂ ସେଇ ସମାନ 12 ତାରିଖରେ ବା 11 ତାରିଖ, 12 ତାରିଖ, 13 ତାରିଖ, ଏଇ 3 ଦିନ ଧରି ସେହି ସମୟରେ ହିଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ କରିଥିଲେ। ତେଣୁ 12 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିପାରନ୍ତି, ଏ ସମ୍ପର୍କରେ ସୂଚନା ମିଳୁଛି। 11ରୁ 13 ତାରିଖ 3 ଦିନ ଧରି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ 12 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ ଏବଂ ସେହି କାର୍ଯ୍ୟକ୍ରମରେ, ଅର୍ଥାତ୍ ମୋହନ ସରକାରର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ।